ଧାରା ୩୭୦ ଓ ୩୫ ଏ ଉଚ୍ଛେଦ ନିଷ୍ପତ୍ତି ପରେ ବେଗୁନିଆପଡ଼ାରେ ଉତ୍ସବ ପାଳନ। ଅଗଷ୍ଟ ୫ ତାରିଖକୁ ଐତିହାସିକ ଦିବସ ଭାବେ ପାଳନ କରିଛନ୍ତି ଗଞ୍ଜାମ ବେଗୁନିଆପଡ଼ାବାସୀ। ବହୁ ଦିନରୁ ଦାବି ହୋଇ ଆସୁଥିବା ଜମ୍ମୁ ଓ କାଶ୍ମୀରର ଧାରା ୩୭୦ ଓ ୩୫ ଏର ଉଚ୍ଛେଦ କରି ମୋଦି ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ସମଗ୍ର ଭାରତବର୍ଷ ଅଖଣ୍ଡ ଭାରତ ହୋଇ ରହିବ ଏବଂ ଜମ୍ମୁ ଓ କାଶ୍ମୀର ଅଞ୍ଚଳରେ ତିରଙ୍ଗା ପତାକା ଫରଫର ହୋଇ ଉଡ଼ିବ। ପାକିସ୍ତାନରୁ ଆତଙ୍କବାଦୀ ତଥା ଅନୁପ୍ରବେଶ ରୋକିବା ଭଳି ବହୁ ଦିଗରୁ ଭାରତକୁ ସଫଳତା ମିଳିବ। ଏଣିକି ଲଦାଖ ଓ ଜାମ୍ମୁ କାଶ୍ମୀରର ଅଲଗା ଅଲଗା କେନ୍ଦ୍ର ଶାସିତ ଅଞ୍ଚଳ ଭାବେ ପରିଗଣିତ ହେବ। ସୋମବାର ଏହି ଖବର ପ୍ରଚାରିତ ହେବା ପରେ ପରେ ବେଗୁନିଆପଡ଼ାର ବହୁ ଆରଏସ୍ଏସ୍ କର୍ମକର୍ତ୍ତା, ସାଧାରଣ ନାଗରିକ ଏକାଠି ହୋଇ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ ପାଳନ କରିଥିଲେ। ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।